ନମସ୍କାର ଦର୍ଶକ ବନ୍ଧୁ, PSP ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା PM କିଷାନରେ ଆକ୍ଚୁଆଲି ଗୋଟେ ନୂଆ ଅପସନ୍ ଆସିଛି, ଯାହାର ନାଁ ହେଉଛି ଷ୍ଟେଟ୍ ଟ୍ରାନ୍ସଫର ରିକ୍ୱେଷ୍ଟ। ଷ୍ଟେଟ୍ ବା ଡିଷ୍ଟ୍ରିକ୍ଟ ଯଦି ଆପଣଙ୍କର ଏରର ଅଛି ବା ଭୁଲରେ ଆପଣ ଚୟନ କରିନେଇଛନ୍ତି କିମ୍ବା ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କେଉଁମାନେ ଚେଞ୍ଜ କରିବେ, କେଉଁଠି ରହିବ ଆଡ୍ରେସ୍, ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ସୋ PM କିଷାନର ୱେବସାଇଟ୍କୁ ଯିବା ପାଇଁ ପଡ଼ିବ ଆପଣଙ୍କୁ। ଆପଣ ଆପଣଙ୍କ ମୋବାଇଲ ଜରିଆରେ ବି କରିପାରିବେ। ୱେବସାଇଟ୍ ବା ୱେବ୍ ଆଡ୍ରେସ୍ ହେଉଛି pmkisan.gov.in। ଏଇ ୱେବସାଇଟ୍କୁ ଯାଆନ୍ତୁ, ଦେନ୍ ସ୍କ୍ରୋଲ୍ ଡାଉନ୍। ତାର ଡିଟେଲ୍ସ ମୁଁ କହିବି କେଉଁମାନେ ଷ୍ଟେଟ୍ ଟ୍ରାନ୍ସଫର୍ କରିବେ। So click on state transfer request, ଯେଉଁଟାକି ଗୋଟେ ନୂଆ ଅପସନ୍। ଷ୍ଟେଟ୍ ଟ୍ରାନ୍ସଫର୍ ରିକ୍ୱେଷ୍ଟ କଲା ପରେ ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ପଚାରିବ। ଆଇଦର ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଷ୍ଟେଟ୍ ଟ୍ରାନ୍ସଫର୍ ରିକ୍ୱେଷ୍ଟ କରିପାରିବେ ବା ଜିଲ୍ଲାରେ ବି ଏଠି ରିକ୍ୱେଷ୍ଟ କରିପାରିବେ ଟ୍ରାନ୍ସଫର୍ କରିବା ପାଇଁ, କିମ୍ବା ଆପଣଙ୍କର ଆଧାର ନମ୍ବର ଦେଇକି ମଧ୍ୟ କରିପାରିବେ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତାହେଲେ ରେଜିଷ୍ଟ୍ରେସନ୍ ନମ୍ବର ଚୁଜ୍ କରନ୍ତୁ, then enter your registration number here, then captcha code, get OTP। Otherwise ଯଦି ଆପଣଙ୍କର ଆଧାର ନମ୍ବର ଅଛି, then choose Aadhaar number, then enter the Aadhaar number here, then ଆପଣଙ୍କ କେସରେ ଯାହା କ୍ୟାପଚା କୋଡ଼୍ ଅଛି ଏଣ୍ଟର କରିବେ, then get OTP। Then simple procedure କିଛି ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଏବେ ମୋ ପାଖରେ ନାହିଁ କେଉଁ ଆଧାର ନମ୍ବର ଯାହାଙ୍କର ଆଡ୍ରେସ୍ କରେକ୍ସନ୍ ହେବ। ସୋ ଏନିୱେ, ଆମେ ଜାଣିବା କେଉଁମାନଙ୍କର ଆଡ୍ରେସ୍ କରେକ୍ସନ୍ ହେଉଛି। Beneficiary who have been marked as ineligible due to beneficiary does not belong to our state or district. ଦେଖନ୍ତୁ, ଯେଉଁ ବେନିଫିସିଆରୀଙ୍କର ଇନଏଲିଜିବଲ୍ ହେଇଥିବ ବା ସେମାନେ ପାଉନଥିବେ, ଅଯୋଗ୍ୟ ବୋଲି ବିବେଚିତ ହେଇଛନ୍ତି, ଆଉ କାରଣ ଥିବ କ'ଣ, beneficiary does not belongs to our state or district। ସେଇ ବେନିଫିସିଆରୀ ଜଣକ, ସେଇ ହିତାଧିକାରୀ ଜଣକ ଆମ ଜିଲ୍ଲା ବା ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁନାହାନ୍ତି, ସେଇଥିପାଇଁ ତାକୁ ଯଦି ଇନଏଲିଜିବଲ୍ ଘୋଷଣା କରାଯାଇଛି, ତାହେଲେ ସେଇମାନେ ଏହାକୁ କରିପାରିବେ। ଏଣ୍ଡ can ତାପରେ କ'ଣ ହେବ, can correct their address location using this window। ସେଇମାନେ ସେମାନଙ୍କର ଆଡ୍ରେସ୍ ବା ଲୋକେସନ୍ କରେକ୍ସନ୍ କରିପାରିବେ ୟୁଜିଂ ଦିସ୍ ଅପସନ୍। ସୋ ଏଠି ଆମେ ବୁଝିବା ପାଇଁ ଚେଷ୍ଟା କରିବା ଆଡ୍ରେସ୍ ମାନେ କ'ଣ। ଆପଣ ଭାବୁଥିବେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଯଦି ଆଡ୍ରେସ୍, ତାହେଲେ ସେଇଟା ନୁହେଁ। ଆକ୍ଚୁଆଲି ଏଠି ଦିଆହେଇଛି here, address make location of the cultivable land of the beneficiary। ଦେଖନ୍ତୁ, ଓଡ଼ିଆ ଆକ୍ଷରିକ ଅର୍ଥ ମୁଁ ଏଠି ଆପଣଙ୍କୁ ଦେଖେଇବି। ଏଠାରେ ଠିକଣାର ଅର୍ଥ ହେଉଛି ହିତାଧିକାରୀଙ୍କ ଚାଷଯୋଗ୍ୟ ଜମିର ସ୍ଥାନ। ଠିକ୍ ଅଛି। So next, if payment disbursed is under process, then the change of the address might take time and would get processed only after payment disbursal in correct time star. ଏହାର ଅର୍ଥ ହେଉଛି, ଯଦି ଦେୟ ବଣ୍ଟନ ପ୍ରକ୍ରିୟାଧୀନ ଅଛି, ଦେନ୍ ବା ତେବେ ଠିକଣା ପରିବର୍ତ୍ତନରେ ସମୟ ଲାଗିପାରେ ଏବଂ ଚଳିତ ତ୍ରୈମାସିକରେ ଦେୟ ବଣ୍ଟନ ପରେ ହିଁ ପ୍ରକ୍ରିୟାକରଣ ହେବ। ଯଦି ଆପଣ ରିକ୍ୱେଷ୍ଟ କରୁଛନ୍ତି, ସେଠି ଆପଣଙ୍କର ଦେୟ ବଣ୍ଟନ ବା ସେମାନେ ପଇସା ବାଣ୍ଟୁଛନ୍ତି, ବର୍ତ୍ତମାନ ସେମାନଙ୍କର ଡେଟ୍, ଇନଷ୍ଟଲମେଣ୍ଟ ଡେଟ୍ ହେଇଯାଇଛି ପାଖାପାଖି, ଦେନ୍ ଆପଣଙ୍କର କିଛି ଟାଇମ୍ ଲାଗିପାରେ। ନେକ୍ସଟ ତ୍ରୈମାସିକ ଯେଉଁ 3 ମନ୍ଥସ୍ ଅନ୍ତରରେ ଯେଉଁ ଦିଆଯାଉଛି, ତାପରେ ଆପଣଙ୍କର ଅପଡ଼େଟ୍ ହେଇଯାଇଥିବ, but it will take some time. Then ଆଉ ଗୋଟିଏ କଣ୍ଡିସନ୍ ଅଛି ବା ଇମ୍ପୋର୍ଟାଣ୍ଟ ନୋଟ୍ ହେଉଛି, beneficiary is required to upload their cultivable land documents proof on or his or her name। ସେ କ'ଣ କରିବେ? ତାଙ୍କ ନାଁରେ ଥିବା ହିତାଧିକାରୀଙ୍କୁ ତାଙ୍କର ଚାଷଯୋଗ୍ୟ ଜମି ଡକୁମେଣ୍ଟ ତାଙ୍କ ନାମରେ ଥିବା ଅପଲୋଡ଼ କରିବା ପାଇଁ ପଡ଼ିବ। ତାଙ୍କ ନାମରେ ଯେଉଁ ଚାଷ ଜମି ଅଛି, ତାର ଡକୁମେଣ୍ଟ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। So this is a new option। ଯଦି କେଉଁମାନେ ହଇରାଣ ହେଉଥିବେ, ଯେଉଁମାନେ ତାଙ୍କର ଭୁଲରେ ଡିଷ୍ଟ୍ରିକ୍ଟ ଏବଂ ଯେଉଁ ଜମି ଅଛି ତାକୁ ଦେଇନାହାନ୍ତି, ତାହେଲେ ଆପଣ ତାକୁ ଏହି ଅପସନ୍ରେ କରେକ୍ସନ୍ କରିପାରିବେ। Beneficiary does not belong to our state or district, ଯଦି ଏଇ ଏରର ଆସୁଛି ଆପଣଙ୍କର, ଦେନ୍ ଆପଣ ଏହି ଅପସନ୍ଟିକୁ ୟୁଜ୍ କରିକି କରିପାରିବେ। ଯଦି ମୋ ପାଖକୁ କିଛି ଆସେ ସେଇଭଳି ଜିନିଷ, ତାହେଲେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ ଦେବି, ବଟ୍ ଆପଣ ବୁଝିଯିବେ ଇଜିଲି। ଆପଣଙ୍କୁ ଯାହା ବି ନେକ୍ସଟ ଅପସନ୍ରେ ପଚାରିବ, ତାହା ଆପଣ ଫିଲ୍ଅପ୍ କରି କରିକି ଯିବେ, ଆପଣଙ୍କର ଜମିର ଡିଟେଲ୍ସ ଏକ୍ସେଟ୍ରା। ଠିକ୍ ଅଛି। ସୋ ଏଠି ଆପଣଙ୍କୁ କେବଳ ଆପଣଙ୍କର ଆଧାର ନମ୍ବର ଦେବା ପାଇଁ ପଡ଼ିବ।
Captcha code, then get OTP। OTP ଦେଲା ପରେ ନେକ୍ସଟ ଆପଣଙ୍କ ଫର୍ମ ଆସିଯିବ। ଠିକ୍ ଅଛି। So hope you understand. ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।